ସହସ୍ର ନାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ କୁହାଗଲା, ନିତ୍ୟୋତ୍ସବ ନିତ୍ୟ ସୌଖ୍ୟଂ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳଂ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ଯେତେବେଳେ ଦେଖିବ ଜଗନ୍ନାଥଙ୍କର ଉତ୍ସବ, ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳମ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ବର୍ଷ ସାରା ନାନାବିଧ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବମାନଙ୍କ ମଧ୍ୟରେ 12ଟି ଶ୍ରେଷ୍ଠ ଯାତ୍ରା ଅଟନ୍ତି, ତାହାକୁ ଦ୍ୱାଦଶ ଯାତ୍ରା କହନ୍ତି। 12 ମାସରେ 13 ଯାତ୍ରା, ନୀଳାଦ୍ରି ମହୋଦୟାଷ୍ଟମୀକି ମିଶିଲେ ତାହା ହେଲା 13। ଏଇ 13 ଯାତ୍ରା ବା 12 ମାସରେ 13 ଯାତ୍ରାମାନଙ୍କ ମଧ୍ୟରେ ବୈଶାଖ ମାସରେ ଶୁକ୍ଳପକ୍ଷ ତୃତୀୟା ତିଥି, ଯାହାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ, ଏହି ତିଥିରେ ଅନୁଷ୍ଠିତ ହେଉଥିବା ଚନ୍ଦନ ଯାତ୍ରା ପ୍ରାୟ 21 ଦିବସ ଧରି ନରେନ୍ଦ୍ର ସରୋବରରେ ଅନୁଷ୍ଠିତ ହେଲା ବେଳେ ମନ୍ଦିର ଭିତରେ ମଧ୍ୟ 21 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହି ବିପୁଳ ବର୍ଣ୍ଣାଢ଼୍ୟ ଶୋଭାଯାତ୍ରା ଯାତ୍ରାରେ କ'ଣ ହୁଏ ନା, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଏବଂ ରାମକୃଷ୍ଣ, ଶ୍ରୀଦେବୀ ଭୂଦେବୀଙ୍କ ସହିତ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ନରେନ୍ଦ୍ର ସରୋବରକୁ ଗମନ କରନ୍ତି। 20 ଦିନ ଯେଉଁଦିନ ପୂର୍ଣ୍ଣ ହୁଏ, ସେଇଦିନ ନରେନ୍ଦ୍ରରେ ଏକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ, ଯାହାକୁ ଶ୍ରୀକ୍ଷେତ୍ର ଭଉଁରୀ ବୋଲି କୁହାଯାଏ। ପ୍ରତ୍ୟେକ ଦିନ ଚାପ ଦିନରେ ଗୋଟିଏ ଘେରା, ରାତିରେ 3 ଘେରା ବୁଲୁଥିଲା ବେଳେ ଏହି ଦିନ ଅର୍ଥାତ୍ ଯେଉଁଦିନ 20ତମ ଦିବସରେ ଚାପ 21 ଘେରା ବୁଲେ। କେତୋଟି ଚାପ ନା 2ଟି ଚାପ, ଗୋଟିଏ ହେଲା ନନ୍ଦା, ଆଉ ଗୋଟିଏ ହେଲା ଭଦ୍ରା। ତାର ଆଉ ଅଲଗା ମଧ୍ୟ ନାଁ ଅଛି, ସୁନନ୍ଦା ଆଉ ବୈରାଟିକା ବୋଲି ତାକୁ ମଧ୍ୟ ମନ୍ଦିରରେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଗବେଷକମାନେ କହିଥାନ୍ତି। ଏହି ଚାପ ଦ୍ୱୟ ତା ଆଗରେ ଆଉ ଗୋଟିଏ ଛୋଟିଆ ଡଙ୍ଗା ବୁଲୁଥାଏ, ଯେଉଁଥିରେ ବଜନ୍ତ୍ରୀ ଏବଂ ଅନ୍ୟାନ୍ୟ ସେବକମାନେ ରହିଥାନ୍ତି। 20ତମ ଦିବସରେ ଯେତେବେଳେ ସେ ବାହାରେ ଚାପକୁ ପଟୁଆର ବାହାରେ ନାଗା ନାଚ, କାଳିକା ମୂର୍ତ୍ତି ଠାରୁ ଆରମ୍ଭ କରି ହନୁମାନ, ରାମ, ଲକ୍ଷ୍ମଣ ଇତ୍ୟାଦି ବିଭିନ୍ନ ବେଶରେ, ବିଭିନ୍ନ ଭାବଭଙ୍ଗୀରେ ପଟୁଆର ସହିତ, ବାଦ୍ୟ ବାଜଣା ସହିତ, ଓଡ଼ିଶୀ ଗୋଟିପୁଅ ନୃତ୍ୟ ସହିତ ସମସ୍ତେ ପହଞ୍ଚିଥାନ୍ତି ନରେନ୍ଦ୍ରରେ। ନରେନ୍ଦ୍ର ସରୋବରରେ ପହଞ୍ଚିଲା ବେଳେ ସେ ଯେଉଁ ଶୋଭା, ତାର ପଟାନ୍ତର ନାହିଁ। କବିମାନଙ୍କର କଲମରେ ସେ ବର୍ଣ୍ଣନା ବଡ଼ ଚମତ୍କାର ହେଇ ଦେଖାଯାଇଛି। କବିମାନେ ବର୍ଣ୍ଣନା କରିଛନ୍ତି ସୁନ୍ଦର ଭାବରେ। ମଣି ବିମାନେ ଗୋବିନ୍ଦ ଚଉପାଶେ ଘେରି ଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ, ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ, ମଣି ବିମାନେ ଗୋବିନ୍ଦ। ଏଇଭଳି ଅବସ୍ଥାରେ ମଣି ବିମାନରେ ଆସୁଛନ୍ତି ପ୍ରଭୁ। ଠାକୁର ଅଭିରାମ ପରମହଂସ ମଧ୍ୟ କହିଛନ୍ତି, କେଡ଼େ ସୁନ୍ଦର ଗୋ ବିଜେ ମଦନ ମୋହନ, କେଡ଼େ ସୁନ୍ଦର ଗୋ ବିଜେ ମଦନ ମୋହନ। ଚାପକୁ ବିଜୟ କଲେ ଭକ୍ତ ପ୍ରାଣ ଧନ, କେଡ଼େ ସୁନ୍ଦର ଗୋ ବିଜେ ମଦନ ମୋହନ। ଏ ସୁଦୃଶ୍ୟ ମଣି ବିମାନରେ ଭଗବାନଙ୍କର ଏଇ ଦୋଳାୟିତ ଛନ୍ଦାୟିତ ଗତିରେ ଯାତ୍ରା ଭକ୍ତମାନଙ୍କୁ ଆମୋଦିତ କରିଥାଏ। ଏବଂ ଯେତେବେଳେ ପହଞ୍ଚି ଯାଆନ୍ତି ସେଇ ଅପୂର୍ବ ଚନ୍ଦନ ଘର ନିକଟରେ, ଯାହା 3 ବଖରା ବିଶିଷ୍ଟ, ପ୍ରତ୍ୟେକ ମନ୍ଦିର ଭିତରେ ଗୋଟିଏ ଗୋଟିଏ ଲେଖାଏଁ କୁଣ୍ଡ ଅଛି। ସେ କୁଣ୍ଡରେ ଜଗନ୍ନାଥ ବଲ୍ଲଭ ମଠରୁ ଯାଇଥିବା ଚନ୍ଦନ କର୍ପୂର ସୁବାସିତ ଫୁଲ ପଡ଼ିଥିବା ଥଣ୍ଡା ଜଳ ଢଳା ଯାଇଥାଏ। ମହାପ୍ରଭୁଙ୍କର ଦିନରେ ଚାପ ଘୁରିବା ପରେ ପ୍ରତ୍ୟେକ ଠାକୁର 3 କୁଣ୍ଡରେ, ଅର୍ଥାତ୍ ଗୋଟିଏ କୁଣ୍ଡରେ ମଦନ ମୋହନଙ୍କ ସହିତ ଶ୍ରୀଦେବୀ ଭୂଦେବୀ ଜଳ କ୍ରୀଡ଼ା କରିଥାନ୍ତି। ଅନ୍ୟ ଏକ କୁଣ୍ଡରେ ପଞ୍ଚ ମହାଦେବ ସିଏ ମଧ୍ୟ ସ୍ନାନ କରିଥାନ୍ତି ଏବଂ ଅନ୍ୟ ତୃତୀୟ କୁଣ୍ଡଟିରେ ରାମକୃଷ୍ଣ ସ୍ନାନ କରିଥାନ୍ତି। ଏ ଯେଉଁ 3 କୁଣ୍ଡରେ ସ୍ନାନ କଲା ପରେ ମହାପ୍ରଭୁମାନଙ୍କୁ ଜଳକୁଣ୍ଡରୁ ବାହାରକୁ ବିଧିପୂର୍ବକ ଅଣାଯାଏ। ପୋଛି ଜଳ ଅପସାରଣ ପରେ ପାଟବସ୍ତ୍ର ଆଉ ଫୁଲମାଳରେ ବେଶ କରାଯାଏ। ମହାପ୍ରଭୁଙ୍କୁ ଶୀତଳ ମଣୋହି ପଞ୍ଚ ଉପଚାରରେ ପୂଜା କରାଯାଏ। ପ୍ରଭୁଙ୍କ ପାଖରେ ବେଶ ବେଳେ କ'ଣ ସବୁ ଲାଗି କରାଯାଏ ନା ଟାହିଆ ଲାଗି କରାଯାଏ। 1.5 ଫୁଟ ଉଚ୍ଚର ଟାହିଆରେ ବଉଳ, ଚମ୍ପା, ମରୁଆ, ରଙ୍ଗଣୀ ଫୁଲ, ମଲ୍ଲି କଢ଼, ମାଳତୀ, ଜୁଇ କଢ଼, ନାଲି ଗୋଲାପ, ଗେଣ୍ଡୁ, ଦୁବ, ପଣସ ପତ୍ର, ଦୟଣା ପତ୍ର ଇତ୍ୟାଦି ବ୍ୟବହାର କରାଇ ପ୍ରସ୍ତୁତ ହେଇଥିବା ଟାହିଆରେ ମହାପ୍ରଭୁଙ୍କର ବେଶ କରାଯାଇଥାଏ। ଏବଂ ସୁଗନ୍ଧିତ ପୁଷ୍ପର କଲି, ଝୁମ୍ପା, ଝରା, ଗୁଣା, ଗଜରାରେ ସେ ଯେଉଁ ଅପୂର୍ବ ନମନୀୟ ବେଶ ହୁଏ, ସେ ବେଶକୁ ଦେଖିଲେ ସତରେ ଜଣେ ବିମୋହିତ ହେଇପଡ଼ିବ। ଯେଉଁ କଥା କୁହାଯାଉଥିଲା, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଯେ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଏ ଯେଉଁ 20 ଦିନରେ ମଦନ ମୋହନଙ୍କର 20 ରକମର ବେଶ ହେଇଥାଏ। ତା ସହିତ ବେଶ ପରେ ଠାକୁରଙ୍କ ନିକଟରେ ଭୋଗ ଲାଗି ହୁଏ। କ'ଣ ଏ ଭୋଗ ନା ମାଣ୍ଡୁଅ ଭୋଗ। ଏହି ଭୋଗରେ ଦିପଟିଆ ମାଣ୍ଡୁଅ, ତିନିପଟିଆ ମାଣ୍ଡୁଅ, ଚାରିପଟୁଆ ମାଣ୍ଡୁଅ, ଯେଉଁ କେଳି ବା ଯାହାକୁ ନାନମାନ ବୋଲି କୁହାଯାଏ, ତା ସହିତ ତାଟ ବାବଦ ମାଣ୍ଡୁଅ, ତାଟ ପଟୁଅ ମାଣ୍ଡୁଅ, ରସାବଳି ପ୍ରଭୃତି ସୁମିଷ୍ଟ ମିଶା ଯେଉଁ ମିଷ୍ଟାନ୍ନ ଭୋଗ ଗୁଡ଼ିକ ମହାପ୍ରଭୁଙ୍କ ନିକଟରେ ନିବେଦିତ ହେଇଥାଏ। ତାପରେ ଏଗୁଡ଼ାକ ପ୍ରସ୍ତୁତି କେଉଁଠି ହୁଏ ନା ସେଇ ଯେଉଁ ଚନ୍ଦନ ପୋଖରୀ ଯାହାକୁ ଆମେ କହୁଛେ ନରେନ୍ଦ୍ର ସରୋବର, ନରେନ୍ଦ୍ର ସରୋବରର ଚନ୍ଦନ ଚକଡ଼ାରେ ଗୋଟେ ରୋଷଘର ବି ଅଛି। ଶୁଦ୍ଧ ସୁଆର ମହାସୁଆର ମାନେ ମିଳିତ ହେଇ ସେ ବେଶ ସବୁ କରିଥାନ୍ତି। ଆଉ ଏ ବେଶ ଆଉ ଭୋଗ ପାଇଁ ରନ୍ଧନ କରେଇ ଦେଇଥାନ୍ତି, ତାହା ପ୍ରଭୁଙ୍କ ନିକଟରେ ନିବେଦିତ ହେଇଥାଏ। ବେଶ ଭୋଗ ଏସବୁ ନୀତି ସରିଲା ପରେ ଠାକୁରଙ୍କ ନିକଟରେ ବିଡ଼ିଆ ବା ପାନ, ତାମ୍ବୁଳ ଦୁର୍ଲଭେ ସ୍ୱର୍ଗେ, ସ୍ୱର୍ଗରେ ଯେଉଁ କେତେଟା କଥା ଦୁର୍ଲଭ ତା ଭିତରେ ପାନ ଦୁର୍ଲଭ। ତେଣୁ ଭଗବାନଙ୍କର ପ୍ରିୟ ହେଉଛି ପାନ। ପାନ ପ୍ରଭୁଙ୍କୁ ଲଗେଇ ଦିଆଯାଏ, ବିଡ଼ିଆ ମଣୋହି କରାଯାଏ ଏବଂ ଶେଷରେ ବନ୍ଦାପନା କରାଯାଏ। ବନ୍ଦାପନା ପରେ ପ୍ରଭୁମାନେ ଚାପକୁ ବିଜେ ହେଇ ରାତିରେ 21 ଘେରା ପରିକ୍ରମା କରନ୍ତି। ଆଉ ଏହି ସମୟରେ ବାଣ ଫୁଟାଯାଏ, ପ୍ରବଳ ବିସ୍ଫୋଟକ। ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ପାରମ୍ପରିକ ସଙ୍ଗୀତ ପରିବେଷଣ ହେଇଥାଏ। ଏବଂ ଏହି ଯାତ୍ରା ଚନ୍ଦନ ଯାତ୍ରାର ଯେଉଁ ଅନ୍ତିମ ପର୍ଯ୍ୟାୟ ବୋଲି କୁହାଯାଏ, ଭଉଁରୀ ଯାତ୍ରା ସମାପନ ପରେ 21 ଦିନ, ସେଦିନ ଆଉ ଚାପରେ ପ୍ରଭୁ ଡଙ୍ଗାରେ ବୁଲନ୍ତିନି। ବାଉଁଶ ପିଚିକାରି ସେଥିରେ ହଳଦୀ ପାଣି ସ୍ପ୍ରେ କରାଯାଏ, ତାକୁ କୁହାଯାଏ ହଳଦୀ ପାଣି ଉତ୍ସବ। ଏଇଭଳି ଚନ୍ଦନ ଯାତ୍ରାର ଯେଉଁ ମହାର୍ଘ ମହୋତ୍ସବ, ପ୍ରକୃତରେ ଶ୍ରୀକ୍ଷେତ୍ରରେ ଯେଉଁମାନେ ଦର୍ଶନାର୍ଥୀ ହେଇଥାନ୍ତି, ଶାସ୍ତ୍ର ଯାହା ବି କହନ୍ତି ଯେ ପ୍ରକୃତରେ ଏଇ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ଲାଭ କ'ଣ ହୁଏ ନା ଦୋଳେ ଚ ଦୋଳ ଗୋବିନ୍ଦଂ, ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନಂ ରଥେ ତୁଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ପ୍ରଭୁଙ୍କର ଏହି ଯାତ୍ରାକୁ ଦେଖିଲେ କ'ଣ ହବ ନା ଚନ୍ଦନ ବେଶକୁ ଦେଖିଲେ, ଚନ୍ଦନ ବେଶରେ ଭଗବାନଙ୍କୁ ଚିନ୍ତା କଲେ, ଚନ୍ଦନ ବେଶ ସମୟେ ଚିନ୍ତାମଣିକି ପ୍ରଭୁଙ୍କର এই ବେଶକୁ ସ୍ମରଣ କଲେ ଭକ୍ତର ଦୁଃଖ ନଷ୍ଟ ହେଇଥାଏ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ଶୋଭିତ ଗଣ୍ଡ ଯୁଗସ୍ମିତ ଶାଳୀ। ଏହି ଚନ୍ଦନ ଯାତ୍ରାର ବିପୁଳ ବର୍ଣ୍ଣାଢ୍ୟ, ଏ ଆନନ୍ଦଦାୟକ ରୋମାଞ୍ଚକର ଭକ୍ତିପୂର୍ଣ୍ଣ ଆଧ୍ୟାତ୍ମିକ ଭାବଭକ୍ତିର କଥା, ଭଉଁରୀ ଯାତ୍ରା ଏବଂ ହଳଦୀ ପାଣିର କଥା ଶୁଣୁଥିବା ସମସ୍ତ ଶ୍ରୋତାମାନଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥ କଲ୍ୟାଣ କରନ୍ତୁ, ଏହି କାମନା ସହିତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।